ଭାଇ ଓ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ଆସିଛି ଏକ ଜଙ୍ଗଲକୁ। ତ ଏଇ ଯେଉଁ ଆଗପଟେ ଦେଖୁଛନ୍ତି, ଏଇ ଜଙ୍ଗଲରେ ମୋର ଗୋଟେ ଭିଡ଼ିଓ ଯାଇଥିଲା, ବହୁତ ଜଣ ଭାଇମାନେ ବି ଦେଖିଛନ୍ତି। ଗୋଟେ ଅଛି ଆମ୍ବ ଟୁଟାରେ, ଏଠି ଦେଖିପାରନ୍ତି ଆମ୍ବ ଅଛି, ହେଲା କି? ତ ଏଇ ଆମ୍ବ ମୁଁ ଧରିପାରିବି, ହେଲା କି? ଏ ଆମ୍ବ ଧରିପାରିବି, ହେଲେ ମୁଁ ଖାଇପାରିବି ନା। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ସେ ଆମ୍ବ ବହୁତ ଆସିଛି। ତ ଆପଣଙ୍କ ପଟେ ଆମ୍ବ ପଡ଼ି ବଡ଼ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣମାନେ ଖାଉଛନ୍ତି, ତ ମୁଁ କାହିଁକି ଖାଉନି, ସେଟା ମୁଁ ଆପଣମାନଙ୍କୁ ଆଜି କହିବି। ତ ଏଇଠି ଦେଖିପାରୁଛନ୍ତି, ଏଇଟା ଦେଖନ୍ତୁ, ଆମ୍ବ କେତେ ଆସିଛି ଭାଇ, ବହୁତ ଗୁଡ଼ା ଆସିଛି। ଦେଖିପାରୁଛନ୍ତି, ଉପରକୁ ପୁରା ଆମ୍ବ ହିଁ ଆମ୍ବ, ଆମ୍ବ ହିଁ ଆମ୍ବ ସବୁ ଆସିଛି। ଏଠି ଦେଖିପାରୁଛନ୍ତି, ଏଇଠି ଦେଖନ୍ତୁ କେତେ ଆମ୍ବ ଆସିଛି। ଆମ୍ବ ମାନେ ବହୁତ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମ୍ବ, ଏଇଠି ଦେଖନ୍ତୁ ଆମ୍ବ, ପୁରା ଆମ୍ବ ମାନେ ଆମ୍ବ। ତ ଏଇ ଆମ୍ବ ଗଛରେ ମୁଁ ଛିଡ଼ା ହେଇଛି, ଆମ୍ବ ଦେଖିପାରିବି ଏବଂ ଧରିପାରିବି, ହେଲେ ମୁଁ ଖାଇପାରିବି ନାହିଁ। କାହିଁକି ମୁଁ କହିଲି ଖାଇପାରିବି ନାହିଁ? ତ ଆପଣମାନେ ଜାଣିଛନ୍ତି, ପାହାଡ଼ ଅଞ୍ଚଳରେ ପର୍ବ କରନ୍ତି, ଆମ୍ବ ପର୍ବ ହୁଏ। ତ ସେ ପର୍ବର ଭିଡ଼ିଓ ବି ଆସିବ, ସେ ପରମ୍ପରାର ଭିଡ଼ିଓ ବି ଆସିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ହାତୀ ଗୁହ ବି ଅଛି, ଦେଖନ୍ତୁ। ଏଇଠି ଏଇଟା ହାତୀ ଗୁହ, ସାୟଦ ଆଜିର ଏଟା, ଏଇଟା ଆଜିର ବୋଧେ। ତ ଆଜିର ଏଟା ଲାଗି ଆମେ ସବୁ ଆଗକୁ ଯିବା ନାହିଁ। ତ ଏଠି ମୁଁ ଦେଖିଲି ହାତୀ ଗୁହ। ତ ମୁଁ ଛେଳି ଆଗକୁ ବୁଲେଇ ଦେଉଛି, ଆଉ ଆଗକୁ ନେବା ନାହିଁ, ଆଗକୁ ନେଲେ ବହୁତ ବିପଦ ଅଛି। ଆପଣମାନେ ଜାଣିଛନ୍ତି, ହାତୀ ସାମ୍ନାକୁ ଗଲେ ଭାଇ ମରିବାର ତାଇ ଅଛି। ତ ଆମ୍ବ କାହିଁକି ମୁଁ କହିଲି ଆମ୍ବ ମୁଁ ଖାଇପାରିବିନି, ସେଇଟା ତ ଆପଣମାନେ ଜାଣିଛନ୍ତି। ମୋ ଛେଳି ଅଧିକ ଆଗକୁ ପଳେଇ ସାରିଲେଣି। ଚାଲନ୍ତୁ ଆଗକୁ ମୁଁ ବୁଲେଇ ସାରେ, ବୁଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ତ ହାତୀ ଗୁଡ଼ା ଏଇଠି ଯାଇଛନ୍ତି ଲେଖି, ଏଇଠି ଯାଇଛନ୍ତି, କାଟା କାଲି ଯାଇଛନ୍ତି ଏଇଠି। ତ ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ପାଦ ଅଲରେଡ଼ି ଏଇଠି ମଡ଼ା ପଡ଼ିଛି। ତ ସାର୍ ଏଇଠି ଏଇ ଜଙ୍ଗଲରେ ଥିବେ, ତ ଏଇ ଜଙ୍ଗଲରେ ଥାଇପାରନ୍ତି, କାହିଁକିନା ଆମେ ଆଗକୁ ଯିବା ନାହିଁ। ଯଦି ଆଗକୁ ଯିବା ବହୁତ ବିପଦ ଅଛି ଭାଇ, ତ ଆଗକୁ ଯିବା ନାହିଁ। ତ ଚାଲନ୍ତୁ ଆଗେ ଛାଇକୁ ଟିକେ ଯିବା, ଛାଇକୁ ଯାଇକି ଆମେ କହିବା। ଆଉ ମୁଁ ଆମ୍ବ କାହିଁକି ଧରିପାରିବି, ହେଲେ ଆମ୍ବଟା ମୁଁ ଧରିପାରିବି, ହେଲେ କିନ୍ତୁ ମୁଁ ଖାଇପାରିବିନି, ତ କାହିଁକି? ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ମୁଁ କାହିଁକି ମୁଁ ଖାଇପାରିବିନି ସେଇଟା ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ଚାଲନ୍ତୁ ଆଗେ ଛାଇ ମୂଳକୁ ଯିବା। ମୁଁ କହିଲି ମୁଁ ଆମ୍ବ ଧରିପାରିବି ହେଲେ ଖାଇପାରିବିନି। କାହିଁକି କହିଲି ମୁଁ ନା, ଆମ୍ବ ଆମର ପର୍ବ ହେଇନି, ହେଲା କି? ପର୍ବ ନ ହେଇଥିବାରୁ ମୁଁ ଆମ୍ବ ଖାଇପାରିବିନି। ତ ସେଥିପାଇଁ କହୁଛି, ଆପଣମାନେ ଆମ୍ବ ଖାଉଛନ୍ତି କି? ତ ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମ୍ବ ଖାଇଲେଣି କି ନାହିଁ। ତ ମୁଁ ତ ଏବେ ଆମ୍ବ ଖାଇପାରିବିନି, ହେଲେ ଧରିପାରିବି, ହେଲେ କିନ୍ତୁ ଆମ୍ବ ଖାଇପାରିବିନି। ଆପଣମାନେ ଜାଣିଛନ୍ତି ତ ପାହାଡ଼ରେ କ'ଣ କି ଏତେ କି କରନ୍ତି ନାହିଁ, ଖାଆନ୍ତି ନାହିଁ, ଧରନ୍ତି ହେଲେ ଖାଆନ୍ତି ନାହିଁ, କାହିଁକିନା ତାର ଗୋଟେ ପରମ୍ପରା ଥାଏ। ତ ସେ ପରମ୍ପରାକୁ ନେଇକି ଆମର ଆମ୍ବ ଖାଆନ୍ତି, ହେଲା କି? ଗୋଟେ ପର୍ବ ଆସେ ଯେତେବେଳେ ବଡ଼ ବଡ଼ ଆମ୍ବ ହୁଏ, ସେତେବେଳେ ଆମ୍ବ ଖାଆନ୍ତି। ଆପଣମାନେ ତ କ'ଣ, ହଁ, ଛୋଟ ଛୋଟ ଥିବ, ବେଶୀ ବଡ଼ ହେଇନଥିବ, ଆପଣମାନେ ଖାଇଦେଉଛନ୍ତି। ହେଲେ କିନ୍ତୁ ଆମର ଏଠି ନୁହଁ, ଆମ୍ବ ଆଗେ ବଡ଼ ହେବ, ତାପରେ ଯାଇ ଖାଇବେ। କାହିଁକି ଆମ୍ବ କ'ଣ ପାଇଁ ବଡ଼ ହେଲେ ଖାଇବେ ନା, ଆମ୍ବଟାକୁ ବଡ଼ ହେଇଥିବା ଆମ୍ବଟାକୁ ଖାଇଲେ ସ୍ୱାଦ ଅଲଗା ଲାଗେ ଏବଂ ଛୋଟ ହେଇଥିବା ଆମ୍ବ ଖାଇଲେ ଟିକେ କଷାକି ଲାଗେ, କାହିଁକିନା ତାର ଯେଉଁ ଭିତରେ ଅଂଶଟା, ଯେଉଁ ତାର ଯେଉଁ କ'ଣ କୁହନ୍ତି, ଯେଉଁଟାକି ତାର ମଞ୍ଜି ହୁଏ, ସେଇଟା ହେଇନଥାଏ। ତ ସେଥିପାଇଁ ବଡ଼ ହେଲେ ଖାଇଲେ ଶୀଘ୍ର ସରିବ ନାହିଁ, ଛୋଟ ଥିଲେ ଖାଇଲେ ଅତି ଶୀଘ୍ର ସରୁଛି। ତ ସେଥିପାଇଁ ଆମର ପାହାଡ଼ ଏରିଆରେ ଆମ୍ବ, କୁସୁମ ଏଗୁଡ଼ାକୁ ସବୁ ମାନେ କି କରାଯାଏ, ପୂଜା କରାଯାଏ। କାହିଁକିନି ତ ଆମ୍ବକୁ ଆଉ କୁସୁମକୁ ଯଦି ପୂଜା କଲେ, ତାହେଲେ ପଣସକୁ କାହିଁକି ପୂଜା କଲେନି? ପଣସ ପଡ଼ିଲା ମାତ୍ରେ ପଣସକୁ ଖାଇଦେଉଛନ୍ତି, ହେଲେ କଟା କରିକି ଖାଆନ୍ତି। ଆଉ ଆମ୍ବ କ'ଣ, ଆମ୍ବ ଛୁଇଁଲେ ବି ଦୋଷ ଆଉ ଖାଇଲେ ବି ଦୋଷ। ଗୋଟେ ଜିନିଷ ହେଉଛି, ଅନ୍ୟ ଜାଗାରେ ଯଦି ଆପଣମାନେ ଥିବେ ହେଲେ ଖାଇପାରିବେ, ହେଲେ କିନ୍ତୁ ନିଜ ଗାଁରେ ଯଦି ଆପଣମାନେ ରୁହନ୍ତି ତାହେଲେ ଆପଣ ଖାଇପାରିବେନି। କାହିଁକିନା ଏଠି ଗୋଟେ ଗୋଟେ ଗାଁରେ ପ୍ରତିଟି ଜିଲ୍ଲାର ବା ଗୋଟେ ଗାଁ ଗାଁ ନେଇକି ଗାଁକୁ ନେଇକି କଲଚର୍ ଥାଏ ସବୁକିଛିରେ। ତ ସେଇଟା ହିଁ ତ ଆଜି ପାଇଁ ଭାଇ, ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲ୍କୁ ଭାଇ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ୍ବ ଆପଣମାନେ ଖାଇଲେନି ତ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସ ଖାଲି ଅଛି ଭାଇ, କମେଣ୍ଟ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.